ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ, ଏନ୍ଜୟ କରୁଥିବେ। ଆଉ ଦେହ ତ ଏତେ ଭଲ ନାହିଁ, କିନ୍ତୁ ଦେଖନ୍ତୁ, ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଏଇଠି ଶ୍ରିୟା ବସିଛି। ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଜର୍ଣ୍ଣିଟା ଭଲ ରହିବ ବୋଲି ଆଶା କରୁଛୁ। ୱିଶ୍ କରନ୍ତୁ ଯାତ୍ରାଟା ଶୁଭମୟ ହେଉ। ଦେହ ଏତେ ଭଲ ନାହିଁ, କିନ୍ତୁ ଜର୍ଣ୍ଣି କରିବାର ଥିଲା ତ କରିବାକୁ ପଡ଼ିବ। ଆଗରୁ ଟିକେଟ୍ ଫିକେଟ୍ ସବୁ ହେଇଯାଇଛି। ଆଉ ଆପଣମାନଙ୍କୁ ଆମେ ଆଜି ଏନ୍ଜେପିରୁ ଇଏ ଜର୍ଣ୍ଣିଟା ଦେଖେଇବୁ, କେମିତି ଏନ୍ଜେପିରୁ ଆପଣ ଓଡ଼ିଶା ଜର୍ଣ୍ଣି କରିବେ। ଆସିବାଟା ତ ଯେମିତି ହେବ ସେମିତି ଯିବାଟା ବି ଯେମିତି ହେଉଛି, ଆସିବାଟା ବି ସେଇ ପ୍ରୋସେସ୍ ହିଁ ହେବ।
କିଏ କହିଲା?
ତ କେମିତି?
ମୁଁ ଫ୍ଲାଇଟ୍ରେ ଯିବି ଗାଇସ୍।
ଆଫ୍ଟର 5 ଇୟର୍ସ ନା ଆମେ ଟ୍ରେନ୍ ଜର୍ଣ୍ଣି ଆଜି କରିବା।
କିଏ କହିଲା ନାଇଁ?
ଆଫ୍ଟର 5 ଇୟର୍ସ ନା?
ନାଇଁ।
5 ଇୟର୍ସ ଭିତରେ କୋଉ ଆସିଥିଲେ କି ଟ୍ରେନ୍ରେ?
ହଁ।
ନା, ସେଇଟା ମୁଁ କହୁଛି, ତୁ ଆଉ କ'ଣ ବୁଝିପାରୁଛୁ କି? ଚାଲନ୍ତୁ, କେମିତି ଆପଣ ଏନ୍ଜୟ କରିବେ ବ୍ଲଗ୍ଟିକୁ ଦେଖିକିରି ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି। ଏଇ କିଛି ଭ୍ୟୁ ଦେଖି ନିଅନ୍ତୁ ଆପଣ, ସିକିମର ଭ୍ୟୁ। ପାହାଡ଼ ଜଙ୍ଗଲ ଘେରା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସିକିମର ପରିବେଶଟି। ଥଣ୍ଡା ହେଲେ ମଧ୍ୟ ଶାନ୍ତ ସରଳ ଲାଗେ, ଭଲ ଲାଗେ। ରହି ରହି ଏଠି ତ ହାବିଚୁଏଟେଡ଼ ହେଇଗଲେଣି। ଘର ଗୁଡ଼ିକ ଦେଖନ୍ତୁ କେମିତି ହେଇଛି। ତାର ସବୁ ଗୋଟେ ନଦୀଟେ ତଳରେ ବି ବହିଯାଇଛି। ଚାଲନ୍ତୁ, ଦେଖୁଥାନ୍ତୁ, ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆଗକୁ ପୁରା କଣ୍ଟିନ୍ୟୁ କରିବେ, ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଲ୍ୟାଣ୍ଡସ୍ଲାଇଡ଼କୁ ରୋକିବା ପାଇଁ ଏମିତି ଗୋଟେ ଛୋଟ ଟନେଲଟେ ଦିଆଯାଇଛି। ଏଇଠି ସବୁ ନଦୀ କୂଳରେ ଦେଖନ୍ତୁ, ବହୁତ ସାରା ନଦୀ କୂଳରେ ଦେଖନ୍ତୁ, ବହୁତ ସାରା ଫାର୍ମା କମ୍ପାନୀ ବି ଅଛି। SMIT ଯୋଉଟା ସିକିମ ମଣିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସେଇଟା ବି ଅଛି ଏଇଠି। ଇଣ୍ଡିଆନ୍ ଅଏଲ୍ର ବି ଗୋଟେ ଇଏ ଅଛି। ସବୁ ନଦୀ କୂଳ କୂଳେ, ତିସ୍ତା ରିଭର ଏଇଟା, ତିସ୍ତା ରିଭର କୂଳେ କୂଳେ ସବୁ ସିକିମ ମେଡ଼ିକାଲ ଅଛି। ସିକିମରେ ବହୁତ ଫାର୍ମା କମ୍ପାନୀ ଅଛି, ସବୁ ଡେଭଲପ୍ ହେଇଛି। ସବୁ ନଦୀ କୂଳରେ କୂଳରେ ଘର ସବୁ ପକା ହେଇଛି, ଏମିତି କରାଯାଇଛି। ଏଇ ଦେଖନ୍ତୁ ତିସ୍ତା ରିଭର, କେମିତି ଦୁଇଟା ପାହାଡ଼ ଭିତରେ ନଦୀଟା ଯାଇଛି, ଖୁବ୍ ସୁନ୍ଦର ଦେଖାଯାଉଛି। ତିସ୍ତା ରିଭର ନଜାରାଟା। ଟ୍ରାଫିକ୍ ତ ବହୁତ ଜାମ୍ ଅଛି, ରାସ୍ତା ବି ଟିକେ ଖରାପ ଅଛି। ଏଇ ଦେଖନ୍ତୁ, ଆଜି ତ ରୋଡ଼ ବହୁତ ଜାମ୍ ଅଛି। ଆମେ 3 ଘଣ୍ଟା ଏମିତି ହାତରେ ଧରିକି ବାହାରିଥିଲୁ। 4 ଆୱାର୍ସର ଜର୍ଣ୍ଣି ଆକ୍ଚୁଆଲି ଥାଏ, 120 କିଲୋମିଟର। ଆମର ଯେଉଁ ଗ୍ୟାଙ୍ଗଟକ୍ ପାଖରୁ ସିଲିଗୁଡ଼ି ଯେଉଁ NJP station, 120 kilometre, 4 hours ଲାଗେ। କିନ୍ତୁ ଏମିତି ଜାମ୍ ରହେ ତ 7 ଆୱାର୍ସ ନେଇକି ଆସିବାକୁ ହୁଏ। ଏବେ ଆମେ ଯେଉଁଟା ସିକିମର ବର୍ଡ଼ର, ଯେଉଁଟା ରଙ୍ଗପୋ, ଆମେ ସେଇ ପାଖରେ ପହଞ୍ଚି ଯାଇଛୁ। ରଙ୍ଗପୋର ଗେଟ୍ ଏବେ ସେ ଟିକେ ଆଗରେ ଅଛି, କିନ୍ତୁ ଜାମ୍ ତ ଲାଗିଛି। ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। ଜାମ୍ରେ ତ ଫସିଲେ ବହୁତ ବୋରିଂ ଲାଗେ।
खोइ, कहाँ भएको मिटिङ चाहिँ? कहाँ? रम्फूमा? रम्फू जाम छ त अन्त, रम्फू पुल पारि पनि।
ये देखिए, आगे कितना जाम है, तो गड़बड़ हो गया।
होला। अँ, 2100।
ଏଇଟା ହେଉଛି ରଙ୍ଗପୋର ଚେକ୍ ପୋଷ୍ଟ, ଯେଉଁଟାକି ହେଉଛି କି ସିକିମର ଏଣ୍ଟ୍ରି ପଏଣ୍ଟ।
ल।
ଗଲା ଆସିଲା ବେଳେ ଏଠି ଭୋଟର ID ବଗେରା ଚେକିଂ ହୁଏ। ଏଣ୍ଟ୍ରି କଲା ବେଳକୁ ଚେକିଂ ହୁଏ, ଗଲା ବେଳକୁ ତ ଏତେ ହୁଏ ନା। ଜାମ୍ରେ ପୁରା ଫସି ଯାଇଛୁ। ହୋପଫୁଲି ଟାଇମ୍ରେ ପହଞ୍ଚିଯିବୁ।
Is polluted by people like you जो बहा देते हैं कचरा।
ଫ୍ରେଣ୍ଡସ୍, ଏଇଠି ଆମେ ଟିକେ ଅଧା ବାଟରେ ଅଟକି ଯାଇଛୁ ଟିକେ ଏଇଠିକାର ଯେଉଁ ଲୋକାଲ ଅରେଞ୍ଜ ନେବା ପାଇଁ। ବହୁତ ଫେମସ୍ ଏଠି ଲୋକାଲ ଅରେଞ୍ଜଟା। ଦେଖନ୍ତୁ କେତେ ଅରେଞ୍ଜ ସାରା ସବୁ ଅଛି। ବହୁତ ସାରା ଅରେଞ୍ଜ ଏଠିକାର ବହୁତ ଫେମସ୍। ଗଲାବେଳେ ସବୁବେଳେ ଘରକୁ ଏଠୁ କିଛି ନେଇଯାଉ, କିଛି ଲୋକାଲ ଜିନିଷ ଏମିତି ନେବା ହିଁ କଥା। ଅରେଞ୍ଜ ତ ସମସ୍ତେ ସବୁଠି ଖାଉଛନ୍ତି, ମିଳୁଛି। କେଉଁଠି ଆଉ ଅରେଞ୍ଜ ନ ମିଳୁଛି? ଓଡ଼ିଶାରେ ବରଂ ଶସ୍ତାରେ ମିଳେ, କିନ୍ତୁ ଏଇଟା ଏଠିକାର ଗୋଟେ ସ୍ପେସିଆଲିଟି। ଓଡ଼ିଶାରେ ବରଂ ଶସ୍ତା ଯେ। कितना केजी, कितना बोल रहे हैं? केजी कितना बोल रहे हैं?
केजी से 1 केजी से तो ऊपर ही है।
ଫ୍ରେଣ୍ଡସ୍, ଦେଖନ୍ତୁ, ଗାଡ଼ିରେ ହେଉଛି yummy yummy breakfast, chilli cheese momo, cheese fried momo। ବହୁତ ଟେଷ୍ଟି ଅଛି ନା ଝିଅ? ଭଲ ଲାଗୁଛି? ସାଟିସ୍ଫାଏଡ଼୍? ମୋତେ ବି ଭଲ ଲାଗିଲା। ଗାଡ଼ିରେ ବ୍ରେକଫାଷ୍ଟଟା କରିନେବା, ସେଠି ଭିଡ଼ରେ କିଏ ଯାଇ ଖାଉଛି? ଏଇଟା ଗୋଟେ ବହୁତ ଭଲ ଜାଗାଟେ ଅଛି। ଆପଣ ଯଦି ଏପଟେ କେବେ ଆସୁଥିବେ, ନିଶ୍ଚୟ ଏଇ ଯେଉଁ ସେଭୋକ ରୋଡ଼ରେ ଏମିତି ବହୁତ ଭଲ ଗୋଟେ ରେଷ୍ଟୁରାଣ୍ଟ ବି ଅଛି। ସବୁ ବାମ୍ବୁର ଡିସେସ୍ ଅଛି, ଭେରାଇଟିଜ୍ ଅଫ୍ ସ୍ନାକ୍ସ, ଟଏଲେଟ୍ସ ବଗେରା ଅଛି। ଗାଡ଼ି ପାର୍କିଂର ବି ହେଇକି ଆରାମସେ ଟିକେ ଆପଣ ଫ୍ରେଶ୍ ଅପ୍ ହେଇକି ଯାଇକି ଉପରକୁ ଚଢ଼ିପାରିବା। ଖସୁଛନ୍ତି, କିନ୍ତୁ କମ୍ଫର୍ଟେବଲ୍ ରହିବ। ଏଇ ଜାଗାଟା ବହୁତ ଭଲ ଅଛି। ଚିଜ୍ ମୋମୋଟା ବି ଟେଷ୍ଟି ଲାଗୁଛି। ମୁଁ ପିଉଛି ଦାର୍ଜିଲିଂ ଟି ଆଉ ଏଇଠୁ bullet proof coffee। Variety of ଚାଏ ଅଛି, ତନ୍ଦୁରୀ ଚାଏ, ଦାର୍ଜିଲିଂ ଅରେଞ୍ଜ ଜୁସ୍ ଚାଏ, bullet proof coffee first time ଦେଖିଲି। ଦେଖନ୍ତୁ, ଏଠିକାର ଏନଭାରମେଣ୍ଟଟା ବହୁତ ଭଲ ଅଛି। ବିଭିନ୍ନ ଭେରାଇଟିର ଚାଏ ଏମିତି ସବୁ ମିଳୁଛି ଏଠି। ସାରା ଟୁରିଷ୍ଟ ଏମିତି ଆସନ୍ତି ଏଠି। ଟିକେ ଟିକେ ଫ୍ରି ଥାଏ, ଭଲ ଲାଗେ ଟିକେ ଫ୍ରେଶ୍ ଅପ୍ ହେବା ପାଇଁ। ତ ଆମେ ବି ଟିକେ ରହିଗଲୁ। ପ୍ରାୟ ଟାଇମ୍ରେ ଆମେ ଏଇଠି ହିଁ ରହିକି ଟିକେ। ବିଭିନ୍ନ ଭେରାଇଟିର ଚା ଅଛି, ବାମ୍ବୁର ସବୁ ଆଇଟମ୍ସ ବି ଅଛି। ଓଡ଼ିଶା ପରିକା ଆମର ଓଡ଼ିଶାର ୟାଦ ଆସିଗଲା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମେ ଆସିକିରି ଏନ୍ଜେପି ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଏନ୍ଜେପି ଷ୍ଟେସନ ତ ସବୁବେଳେ ବହୁତ ହି ଭିଡ଼ ଥାଏ। ଯେମିତି ଜାଣିଛନ୍ତି କି ଏଟା ଗୋଟେ ବହୁତ ହି ବଡ଼ ଷ୍ଟେସନ, ବହୁତ ଜାଗାକୁ କନେକ୍ଟ କରେ। ଦାର୍ଜିଲିଂ, ସିକିମ୍ ଇଷ୍ଟର ବହୁତ ରିଜନ୍ସକୁ କଭର୍ କରେ। ତ ସେଇଥିପାଇଁ ବହୁତ ଥାଏ ଆଉ ଟୁରିଷ୍ଟ, ଏମିତି ଲୋକାଲ ଲୋକ ସବୁ ତ ଥାଆନ୍ତି। ଦେଖନ୍ତୁ କେମିତି ଆଜିର ଜର୍ଣ୍ଣିଟା ରହୁଛି। 5 ବର୍ଷ ପରେ ଟ୍ରେନ୍ ଜର୍ଣ୍ଣି ହେଉଛି। 5 ବର୍ଷ ପରର ଟ୍ରେନ୍ ଜର୍ଣ୍ଣିର ଏକ୍ସପିରିଏନ୍ସଟା କେମିତି ରହୁଛି ଦେଖିବା, କ'ଣ ଡେଭଲପମେଣ୍ଟ କିଛି ହେଇଛି ରେଲୱେରେ।
ସମସ୍ତେ କହୁଛନ୍ତି ତ ମୋତେ ତ 5 ବର୍ଷ ତଳେ ଆସିଥିଲି, ଏମିତି ହିଁ ଲାଗୁଥିଲା। ଚାଲନ୍ତୁ ଦେଖିବା ଆଜି କେମିତି କିଛି ଡେଭଲପମେଣ୍ଟର ଆଉ କିଛି ଇଏ ମିଳୁଛି ନା ନାହିଁ। ଶ୍ରିୟା ତ ବଡ଼ ବ୍ୟସ୍ତ ହେଇଗଲାଣି, କାରଣ ପାହାଡ଼ର ଥଣ୍ଡାରୁ ଆସିକି ଏଠିକାର ଗରମରେ। ଆମେ ବିବେକ ଏକ୍ସପ୍ରେସରେ ଯାଉଛୁ ଆଉ ବିବେକ ଏକ୍ସପ୍ରେସ୍ ଏଠୁ 3ଟାରେ ଯାଏ, ସେଠି ମର୍ଣ୍ଣିଂ 6 ଓ କ୍ଲକ୍ ପହଞ୍ଚାଏ ଭଦ୍ରକ ଷ୍ଟେସନରେ, 9 ଓ କ୍ଲକ୍ ପହଞ୍ଚାଏ ଭୁବନେଶ୍ୱରରେ। ତ ଏଇଟା ଇନଫର୍ମେସନ୍ ଦେବାର ଥିଲା, କେମିତି କ'ଣ ଯଦି ଚାହିଁବେ ଆସିପାରିବେ, ଯଦି ଇଣ୍ଟରେଷ୍ଟେଡ଼ ଥିବେ। ଆଉ ଏମିତି ଇଣ୍ଡିଆନ୍ ରେଲୱେ ତ ସବୁଠୁ ବଡ଼ ଏମ୍ପ୍ଲୟି ଦିଏ, ଏମ୍ପ୍ଲୟିଜ୍ ବେଶୀ ଏଠି ଆପଏଣ୍ଟେଡ଼ ହେଇଥାନ୍ତି ଇଣ୍ଡିଆନ୍ ରେଲୱେଜ୍ରେ। ଚାଲନ୍ତୁ ଦେଖନ୍ତୁ ଆଜି କେତେ ଟାଇମ୍ରେ ଆସୁଛି, ପରଫେକ୍ଟ ଟାଇମ୍ ଅଛି କି ଲେଟ୍ ହେଉଛି କି କ'ଣ ହେଉଛି, କେମିତି ରହୁଛି ଟ୍ରେନ୍ ଜର୍ଣ୍ଣିଟାର। 5 ଇୟର୍ସ ପରେ ତା'ର ମଜା ନେବା, ଦେଖିବା। ଫ୍ରେଣ୍ଡସ୍, ଏଇଠି ଟ୍ରେନ୍ ପାଇଁ ହେଇଛି, ଅନ୍ ଟାଇମ୍ ହିଁ ଦେଖାଉଛି। ଦେଖା କେତେ କ'ଣ ଆସୁଛି। ଟ୍ରେନ୍କୁ ୱେଟ୍ କରିବା ବହୁତ ହି ଡିଫିକଲ୍ଟ। ବହୁତ ବର୍ଷ ହେଲା ଅଭ୍ୟାସ ଛାଡ଼ି ଯାଇଥିଲା। ଚାଲନ୍ତୁ, ବେଳେବେଳେ ଏମିତି ସବୁ ଅଲଗା ଅଲଗା ଜିନିଷର ମଜା ନେବାକୁ ପଡ଼େ, ଭଲ ଲାଗେ। କିଛି କିଛି ନୂଆ ଆଡ଼େଡ଼ କଲେ, କିଛି ଚେଞ୍ଜେସ୍ ହେଲେ ଲାଇଫ୍ରେ, କିଛି କିଛି ଏମିତି ଏକ୍ସପିରିଏନ୍ସ ଶ୍ରିୟାର ବି ହେଇଯିବ। ଟ୍ରେନ୍ରେ କେମିତି ସବୁ ଦେଖିବାକୁ ହୁଏ, ରିଜର୍ଭେସନ୍ ହୁଏ, କେମିତି ଟ୍ରେନ୍ଟା ଧରିବାକୁ ହୁଏ, ସବୁ ବିଷୟରେ ନଲେଜ୍ ଥିବା ଦରକାର। ବୋଧେ ଆସିଯାଉଛି। ଏଇ ସବୁ ପ୍ଲାଟଫର୍ମର ହିଁ ଏମିତି ହିଁ କିଛି ସିନେରୀ ଥାଏ ନଜାରା ପ୍ଲାଟଫର୍ମର। ସିଆ ତାର କ'ଣ ସବୁ ଚିପ୍ସ ଫିପ୍ସ ଧରିକି ଆସିଲା।
আজকে কি হয়েছে?
You're so sweet.
Friends, ଏବେ ତ ରାତି ହେଇଯାଇଛି 9:30। ମାଲଦା ଷ୍ଟେସନ୍ କ୍ରସ୍ ହେଇଯାଇଛି ଆଉ ଜର୍ଣ୍ଣିଟା ଟିକେ ହେକ୍ଟିକ୍ ତ ଅଛି, ଫିର୍ ବି ଭଲ ଲାଗୁଛି, ଏନ୍ଜୟ କରୁଛୁ ଅନ୍ୟମାନଙ୍କ ଦେଖିକି। ଏଠି ଜଣେ ଅଛନ୍ତି, ଆଉ କେତେ ଜଣ ଆସିଛନ୍ତି। ତାଙ୍କର ତିନିଟା ଛୁଆ ସେ ସମ୍ଭାଳୁଛନ୍ତି। ସେଟା ଦେଖିକି ଗୋଟେ ଇନ୍ସପିରେସନ୍ ଲାଗୁଛି ଯେ ତିନି ଜଣ ଛୁଆଙ୍କୁ ବି ସେମାନେ କେତେ କେୟାରରେ ସମ୍ଭାଳିକି ନେଇକି ଯାଉଛନ୍ତି। ଆଉ ଏଇଠି ସବୁ ଅଛନ୍ତି, ନାଗାଲାଣ୍ଡରେ ପଢ଼ୁଛନ୍ତି, NIT କରୁଛନ୍ତି, ସେମାନେ ବି ପିଲା ଅଛନ୍ତି। ତ ଏମିତି ଟ୍ରେନ୍ର ଖାଦ୍ୟ ତ ଯାହା ଯେମିତି ଥାଏ ସମସ୍ତଙ୍କୁ ଜଣା। ଖାସ୍ କିଛି ଭଲ ନଥିଲା, ତଥାପି ଚଳିବ। ଆଉ କାଲି ସକାଳ ଟ୍ରେନ୍ 10ଟାରେ ପହଞ୍ଚିବ ଭୁବନେଶ୍ୱରରେ। ଦେଖିବା କେମିତି କ'ଣ ହେଉଛି। ଠିକ୍ ଟାଇମ୍ରେ ପହଞ୍ଚିଗଲେ ତ ଭଲ ହୁଅନ୍ତା। ଏଠି ଶୋଇଛନ୍ତି, ତାପରେ ଉପରେ ଶ୍ରିୟା ତାର ଶୋଇଛି। ଏଠି ସବୁ ଅନ୍ୟ ଯାତ୍ରୀମାନେ ଅଛନ୍ତି। ଆଉ ତାହେଲେ ପୁଣି କାଲି ମର୍ଣ୍ଣିଂରେ ଦେଖାହବ।
ଫ୍ରେଣ୍ଡସ୍, ଏଇ ଆମେ ଅଲମୋଷ୍ଟ ପହଞ୍ଚିବାକୁ ରେଡ଼ି ହେଇଯାଇଛୁ।
ନାଇଟ୍।
ବାହାରିବୁ ଏବେ। ଟ୍ରେନ୍ ଷ୍ଟପେଜ୍ ଆମର ହେଇ ଆସିଲାଣି ଆଉ ଟାଇମ୍ ହେଇଗଲାଣି, ମର୍ଣ୍ଣିଂ 9:30 ହେଇଛି। ଟ୍ରଲି ସବୁ ରେଡ଼ି ହେଇଗଲାଣି ବାହାରକୁ ଆସିବା ପାଇଁ। ଆଉ ଏଇଠି ଆମ ସାଇଡ଼ରେ ବସିଥିଲେ ସେଇ ଆମର ଜଣେ ଓଡ଼ିଆ, ତାଙ୍କର ତିନୋଟି ଛୁଆ। ସେ କେମିତି ତାଙ୍କୁ ସ୍ନେହରେ ପାଳୁଥିଲେ ତିନିଟି ଛୁଆଙ୍କୁ, ବହୁତ ଦେଖିକିରି ଖୁସି ଲାଗିଲା। ଆଉ ଏମିତିରେ ଟ୍ରେନ୍ ଜର୍ଣ୍ଣିଟି ବହୁତ ଭଲରେ ହେଇଗଲା ଆମର। ଚାଲନ୍ତୁ। ଯା ଦେଇକି ଆସିବୁ। ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଜର୍ଣ୍ଣିଟା ବହୁତ ଭଲ ରହିଲା ଆଉ ଆମେ ଏନ୍ଜୟ କଲୁ ସମସ୍ତେ। ଏବେ ସୁଦ୍ଧା ଆସିଛନ୍ତି ଆମକୁ ନେବା ପାଇଁ।
ବାପ ଝିଅ ହେଇ ଆଜ୍ ୟୁଜୁଆଲ୍ ଆଗରେ ଚାଲିଛନ୍ତି, ମୋତେ ଛାଡ଼ି ଦେଇକିରି। ଆଉ ପୁଣି ଦେଖାହବା ଆମେ ସମସ୍ତେ। ଦେଖାହେଲେ ବହୁତ ଖୁସି ନିଶ୍ଚୟ ଲାଗିବ। ଚାଲନ୍ତୁ, ଭୁବନେଶ୍ୱରରେ ତ ପହଞ୍ଚିଗଲୁ। ଘରକୁ ଯିବାର ଯେଉଁ ଅପେକ୍ଷାର ଅନ୍ତ ଘଟିଲା। ଏମିତି କିଛି ଥାଏ ଷ୍ଟେସନର ନଜାରା। ବହୁତ ଦିନ ପରେ ଏଇଠି ଭୁବନେଶ୍ୱର ଷ୍ଟେସନକୁ ଆସିବାର ହେଲା। ଚେଞ୍ଜେସ୍ ତ ବହୁତ କିଛି ହେଇଯାଇଛି, ଭଲ ହେଇଛି ସବୁ।
ଫ୍ରେଣ୍ଡସ୍, ଏବେ ଏଇ ବାପା ଝିଅ ପୁଣି ଫେରିକି ଯାଉଛନ୍ତି। ସେ ଗୋଟେ ଦେଖିଦେଇଥିଲା ସେଇଠି ଜଣେ କ'ଣ Russian refugee of war.
Please help me ଲେଖା ହେଇଥିଲା ତ ସେ ସେଇଟା ଦେଖିକି ପୁଣି ଏବେ ବାହାରି ଯାଇଛନ୍ତି ତାଙ୍କର ବାପ ଝିଅ। ମୁଁ କିଛି ତାକୁ ଦେବି, ହେଲ୍ପ କରିବି, ଏମିତି ଗୋଟେ ତାର ଜିଦ୍ଦି କରି ବସିଲା। ତ ତା ବାବାର ତାର ଯାଇଛନ୍ତି। ଆମେ ଏଇଠି ୱେଟ୍ କରୁଛୁ ଶୁଭ୍ରାଂଶୁଙ୍କୁ, ସେ ଆସୁଛନ୍ତି, ଟିକେ ସମୟରେ ତ ପହଞ୍ଚିଯିବେ। ହୋପଫୁଲି ଏଇ ଜର୍ଣ୍ଣିଟା ଭଲ ରହିଲା। ପୁଣି ଭଲରେ ଏଇ ଛୁଟିଟା ବିତୁ, ଭଲରେ ଶୁଭ ମଙ୍ଗଳମୟ ହଉ ଯାତ୍ରାଟା, ଜର୍ଣ୍ଣିଟା। ଫ୍ରେଣ୍ଡସ୍, ଆମେ ତ ଭୁବନେଶ୍ୱରରେ ପହଞ୍ଚିଗଲୁ। ଏବେ ଆମର ଜିନିଷ ସବୁ ଶୁଭ୍ରାଂଶୁ ଆଉ ହଜବ୍ୟାଣ୍ଡ ଦି ସଡ଼ୁ ମିଶିକିରି ସବୁ ଲୋଡ଼୍ କରୁଛନ୍ତି ଗାଡ଼ିରେ। ଶ୍ରିୟା ବି ହେଲ୍ପ କରୁଛି। ତ ଆମେ ଏବେ ଘରକୁ ଯିବା। ଅନମୋଲର କ'ଣ ଆଜି ଯେଉଁ ଚେସ୍ ଟୁର୍ଣ୍ଣାମେଣ୍ଟ ଅଛି, ସେଥିପାଇଁ ଅନମୋଲ ଆସିପାରିଲାନି। ତ ପଛରେ ଟିକେ ଦେଖାହେବ। ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା ନୂଆ ଉପରେ।